କରୁଥିଲା। କିନ୍ତୁ ଏବେ ଯେତେ ବଡ଼ ପାୱାରଫୁଲ ନେତା ହୁଅନ୍ତୁ ନା କାହିଁକି, ଯେତେ ବଡ଼ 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 ଗାଡ଼ି ଚଢ଼ିକି ନେତା ହୁଅନ୍ତୁ ନାହିଁ କାହିଁକି, କିନ୍ତୁ ସେ ଚାକର, ତାମିଲ ପାଖରେ ଚାକର। ମୁଁ ଏତିକି କହିବି, ସେ ତାମିଲ ବୋଧେ ନବୀନ ପଟ୍ଟନାୟକ କିଛି କିମିଆ କରିଦେଇଛି। ନବୀନ ପଟ୍ଟନାୟକ ବାବୁଙ୍କର ବ୍ରେନ୍ ଫେଲିୟର, ତା ମେମୋରି ପଳେଇଛି। ଆଉ ବିଶେଷ କିଛି କହିବିନି, ସମୟ ଅତିକ୍ରାନ୍ତ। ମୋ ସାନ ଭାଇ କହିବେ, 2 ମିନିଟ୍ କି 5 ମିନିଟ୍ କହିବେ। ମୁଁ ଆସିବି, ଭାଇ ଯୋଉ କହିଲେ ଆପଣ ସଂଗଠନ ବାବଦରେ, ମୁଁ ଆସିବୁ, ଆମେ ଦୁଇ ଭାଇ ଆସିବୁ ଏବଂ ଆମ ସାଙ୍ଗରେ ବି ଆଟାଚମେଣ୍ଟ ହେଇକି ଅଛନ୍ତି ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ସମ୍ପାଦକ, ତାଙ୍କୁ ଧରିବୁ, ପ୍ରତି ନିର୍ବାଚନ ଗସ୍ତ କରିବୁ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀର କମିଟି କରିକି ଆମେ ତାକୁ ବହୁତ ଶୀଘ୍ର 15-20 ଦିନ ଭିତରେ ଆମକୁ ଆପଣ ଟାଇମ୍ ଦିଅନ୍ତୁ, ଆମେ ଏଇ ମାସ ଶେଷ ସୁଦ୍ଧା
ନାଇଁ, କମିଟି ବା କୁହାଯାଇଛି 15 ଭିତରେ ସରିଯିବ।
ଗୋଟେ ଫରୱାର୍ଡ।
ସଂଗଠନ କଥା କମିଟି 10 କମିଟି ଚାଲିଛି।
ଧନ୍ୟବାଦ। ଆଉ ବିଶେଷ କିଛି କହିବେ ନାହିଁ, ପଛରେ ଆସି ସମୟ ଅତିକ୍ରାନ୍ତ ହେଇସାରିଲାଣି, ଆମେ ପଦଯାତ୍ରାରେ ଯିବା। ଏତିକି କହିବି, ହାତ ମୁଠାକୁ ଆପଣ ଏକ କରନ୍ତୁ, ଯୋଉ ଶକ୍ତି ଆପଣ ଦେଖେଇଛନ୍ତି ଏବଂ ଯାଜପୁର ଜିଲ୍ଲାରେ ଆପଣ ଉଦୟର ବିଜୟର ଉଦୟ ହେଉଛି, କଂଗ୍ରେସ ଜିତିବ ଯଦି ପରିଶ୍ରମ କରିପାରିବେ। 2ରୁ 3ଟା ସିଟ୍ ଆମେ ଜିତିପାରିବା। ବିନା ମେହନତରେ ମାନେ ପରିଶ୍ରମରେ ସଫଳତା ମିଳେନି, ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏତିକି କହି ଆପଣମାନଙ୍କ ଏକତା, ଆପଣମାନଙ୍କର ସାଧୁବାଦ ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର, ଜୟ।
ଧନ୍ୟବାଦ ଜ୍ଞାପନ ବର୍ତ୍ତମାନ ଅନୁରୋଧ କରିବି ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି, ଆମ ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ରଜତ ଚୌଧୁରୀ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ।
ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଯେଉଁ ଐତିହାସିକ ଭାରତ ଜୋଡୋ ଯାତ୍ରାର ଏକ ବର୍ଷ ପୂର୍ତ୍ତି ସଭାର ସଭାପତି ଏବଂ ଯାଜପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି, ଆମ ସମସ୍ତଙ୍କର ପ୍ରିୟ ଏବଂ ମୋର ବଡ଼ ଭାଇ ମନୋଜ ଭାଇ ଏବଂ କଂଗ୍ରେସ ଦଳର ସାଧାରଣ ସମ୍ପାଦକ ଜ୍ଞାନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ନେତୃବୃନ୍ଦ ଏବଂ ଆଜି ଯେଉଁଭଳି ଭାବେ ବର୍ଷା ହେଉଥିଲା ଏବଂ ଆପଣମାନେ ବର୍ଷାକୁ ଖାତିର ନ କରି ମୋର ବସିଥିବା ଆଗରେ ଗୁରୁଜନ ଏବଂ ମୋର ସାଙ୍ଗ ଏବଂ ବନ୍ଧୁ ଏବଂ ଛୋଟ ଭାଇ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ମୋର ସମସ୍ତଙ୍କୁ ନମସ୍କାର। ଆଜି ଆମେ ଏଠାରେ ଏଇଥିପାଇଁ ଏକତ୍ରିତ ହେଇଛେ, ଆଗାମୀ ଦିନରେ କଂଗ୍ରେସ କିଭଳି ଭାବେ ମଜବୁତ ହେବ ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଜୋଡୋ ଯାତ୍ରା ହେଇଥିଲା, ତାର ଉଦ୍ଦେଶ୍ୟ ଥିଲା ଭାଇଚାରା। ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଲୋକ ରାହୁଲ ଗାନ୍ଧୀଙ୍କ ସହିତ ପଦଯାତ୍ରାରେ ଯାଉଥିଲେ, ତାଙ୍କର ଗୋଟେ ମେସେଜ ଥିଲା, ଯଦି ସେଇଭଳି ଭାବେ ପ୍ରତ୍ୟେକ ଜିଲ୍ଲାରେ ଏଇଭଳି ପରିଶ୍ରମ କରାଯାଏ, ପଦଯାତ୍ରାକୁ ପ୍ରତ୍ୟେକ କନଷ୍ଟିଚୁଏନ୍ସି ଏବଂ ବ୍ଲକ ୱାଇଜ କରାଯାଏ, ନିଶ୍ଚିତ କଂଗ୍ରେସ ସଫଳ ହେବ। ଏବଂ ଆଜିକା ଡେଟ୍ରେ ଯେଉଁ ସରକାର ଚାଲିଛି, ଯେଉଁ ସେଣ୍ଟରରେ ତାନାଶାହୀ ସରକାର ଅମିତ ଶାହ ମୋଦିଙ୍କର, ଆପଣମାନେ ଜାଣନ୍ତି, ବହୁତ ଇତିହାସ ଅଛି। ଆମେ ବି ମଧ୍ୟ, ଆପଣମାନେ ସମସ୍ତେ ଇତିହାସ ପଢ଼ିଛନ୍ତି। ଏମାନେ ହେଲେ ବ୍ରିଟିଶଙ୍କର ସହଯୋଗୀ ସଂଘୀ ପରିବାର। ତାଙ୍କର କାମ ହେଲା କେବଳ ବ୍ରିଟିଶ ଏବଂ ମିଛରେ ହିନ୍ଦୁ ମୁସଲମାନ କହି ଏଇ ଦଙ୍ଗା କରି କିଭଳି ଭୋଟ ନେଇ ପାୱାରରେ ରହିବେ। ତାକୁ ରାହୁଲ ଗାନ୍ଧୀ ଭଦ୍ର ମୁଖା ଖୋଲି ଦେଇଛନ୍ତି। ସେଥିପାଇଁ ଆଜି କେନ୍ଦ୍ର ସରକାର ଭୟଭୀତ ହେଇ ଇଣ୍ଡିଆ ନାଁକୁ ଚେଞ୍ଜ କରିବାକୁ ବସିଛି। ଦ୍ୱିତୀୟ କଥା, ଆମର ବିଜେଡି ସରକାର, ଇଏ ଯାଜପୁର ଜିଲ୍ଲା ଗୋଟେ ସ୍ୱାଭିମାନୀ ଜିଲ୍ଲା। ଏ ସ୍ୱାଭିମାନ ଜିଲ୍ଲାର ଅଶୋକ ଦାସଙ୍କର ଗୋଟେ ନାଁ ଥିଲା ଓଡ଼ିଶାରେ, ସେ ଗୋଟେ ଟାଣୁଆ ନେତା, ଯୋଉ ଦଳର ହୁଅନ୍ତୁ ନା କାହିଁକି, ତାଙ୍କ ପୁଅ ଆଜି ଓଡ଼ିଶାର ଗୋଟେ ତାମିଲ ଭଳିଆ ଲୋକର ଯୋଉ ଭି କେ ପାଣ୍ଡିଆନ, ସେ କୌଣସି ରାଜନୀତିରୁ ଆସିନାହାନ୍ତି, ନା ଛାତ୍ର ରାଜନୀତି ନା ଯୁବ ରାଜନୀତି, ସିଏ ପୁଣି ଆମ ଓଡ଼ିଶା କ୍ୟାଡର ଆଇଏଏସ୍ ନୁହନ୍ତି, ପଞ୍ଜାବ କ୍ୟାଡର ଆଇଏଏସ୍।
ଓଡ଼ିଶାକୁ ଆସିଛନ୍ତି ତାଙ୍କ ସ୍ତ୍ରୀ କୋଟାରେ, ଏ ସ୍ପାଉସ୍ କୋଟାରେ ଆସିକି ଡେପୁଟେସନରେ ଅଛନ୍ତି। ଆଜି ଏ ବବି ଦାସ ତାଙ୍କର ଗୁଲାମୀ କରୁଛନ୍ତି। ସିଏ ଯୋଉ ଜାଗାକୁ ଯିବେ, ବବି ଦାସ ବି ସେଟା ଷ୍ଟେଣ୍ଡ ବାନ୍ଧିବେ। ମୁଁ ସେଥିପାଇଁ ମନୋଜ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ଜିଲ୍ଲାରେ ବହୁତ ଇଣ୍ଡଷ୍ଟ୍ରି ଅଛି, ବହୁତ ଖଣି ଖାଦାନ ଅଛି। ଆପଣଙ୍କ ଜିଲ୍ଲାର ଯେଉଁମାନେ ଯୁବକ ଅଛନ୍ତି, କିଭଳି ବେକାରୀ ନ ହେବେ, ଅଲଗା ଦେଶ ରାଜ୍ୟକୁ ନ ଯିବେ, ସେଥିପାଇଁ ଆଗାମୀ ଦିନରେ ଯେତେ ଇଣ୍ଡଷ୍ଟ୍ରି ଅଛି, ପ୍ରଥମେ ସେଟାକୁ ଘେରାଉ କରାଯାଉ ଏବଂ ତାଙ୍କୁ ବାଧ୍ୟ କରାଯାଉ ଯାଜପୁର ଜିଲ୍ଲାର ଯୁବକ ଯୁବତୀମାନେ କିଭଳି।